ହ୍ୟାଲୋ ଫ୍ରେଣ୍ଡସ୍, ଗୌରାଙ୍ଗ ଏଜୁକେସନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଦଶମ କ୍ଲାସ୍ର ମେନ୍ସୁରେସନ୍ ମ୍ୟାଥ୍ ସଲ୍ଭ କରିବି। ଏ କୋଶ୍ଚିନ୍ଟା 2020 ମସିହା ଆନୁଆଲ୍ ଏକ୍ଜାମିନେସନ୍ରେ ରିପିଟ୍ ହେଇଛି ମାଟ୍ରିକ କ୍ଲାସ୍ର। ସେଇଟା ଆଜି ସଲ୍ଭ କରିବା। ଦେଖ, ଗୋଟିଏ ସରଳ ପ୍ରିଜିମ୍ର ଆୟତନ 112 √3 ଘନ ସେଣ୍ଟିମିଟର ହେଲେ ଉଚ୍ଚତା ଦେଇଦେଇଛି 7 ସେଣ୍ଟିମିଟର ଏବଂ ଆଧାର ଏକ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଲେଖିଦେବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଇଏ। ତାହେଲେ ସମବାହୁ ତ୍ରିଭୁଜର ବାହୁ ପାଇଗଲ ଇଏ। ତାପରେ ଲେଖିବ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ। ପ୍ରିଜିମ୍ର ଭୂମି କ'ଣ ନା ଭୂମିଟା ହେଉଛି ଏକ ସମବାହୁ ତ୍ରିଭୁଜ। ଆଧାର ମାନେ ଭୂମି, ଆଧାର ଏକ ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛୁ ନା √3/4 ଏ ସ୍କୋୟାର। ଯେତେବେଳେ ପ୍ରିଜିମ୍ର ଭୂମି ପାଇଗଲ କ୍ଷେତ୍ରଫଳ, ତାହେଲେ ଆମେ ଲେଖିଦେବା ଏଠି ଉଚ୍ଚତା। ତାହେଲେ ପ୍ରିଜିମ୍ର ଉଚ୍ଚତା କେତେ ଦେଇଛି? ପ୍ରିଜିମ୍ର ଉଚ୍ଚତା ସମାନ 7 ସେଣ୍ଟିମିଟର ଦେଇଛି। ତାପରେ ଲେଖିବା ପ୍ରିଜିମ୍ର ଆୟତନ। ପ୍ରିଜିମ୍ର ଆୟତନ ସମାନ ନା √3/4, ଅର୍ଥାତ୍ ଆମେ ଲେଖିପାରିବା ନ ଆମେ ଲେଖିବା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଆଧାର ଆମର କ୍ଷେତ୍ରଫଳ କିଏ ନା √3/4 ଏ ସ୍କୋୟାର ଇଣ୍ଟୁ ଉଚ୍ଚତା ଏଚ୍ ସମାନ। ଏଠି ଦେଇଦେଇଛି ୟାର ଆୟତନ ଭ୍ୟାଲୁ କେତେ ଦେଇଛି ନା 112 √3 ଘନ ସେଣ୍ଟିମିଟର। ଲେଖିଲା ପରେ ଆମକୁ ପଚାରିଛି କ'ଣ ନା ଆଧାରର ପ୍ରତ୍ୟେକ ବାହୁ ଆମକୁ ଇଏ ପଚାରିଛି, ଇଏ ଭ୍ୟାଲୁ ବାହାର କରିବାର ଅଛି। ଆଚ୍ଛା, √3/4 ଇଣ୍ଟୁ ଏ ସ୍କୋୟାର, ଉଚ୍ଚତା କେତେ ନା 7 ସେଣ୍ଟିମିଟର ସମାନ 112 √3 ଘନ ସେଣ୍ଟିମିଟର ସମାନ ଇମ୍ପ୍ଲାଇଜ that implies ଦେଇଦେବା ଏଗୁଡ଼ା ଏ ସ୍କୋୟାର ରଖିକିରି ଏପଟେ ଯେଉଁଗୁଡ଼ା ଗୁଣା ଅଛି ସେପଟେ ଯାଇକି ହରା ହେଇଯିବ। ଏଟା 112 √3, ଆଉ ଯିଏ ହର ଅଛି ତାର ଲବ ହେଇଯିବ, ଯିଏ ଲବ ଥିଲା ସିଏ ହର ହେଇଯିବ। ତାହେଲେ √3 √3 କାଟିଦେଲି, ଏ 7ରେ କଟିବ ନା ନାହିଁ? 7 1 7, ଧର 4 742, ତାହେଲେ ହେଇଗଲା କେତେ? 16, 16 ଚଉ କେତେ? 64 ସେଣ୍ଟିମିଟର। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶ୍ନ ବାହାରିଛି, ଉତ୍ତର ବାହାରିନି। ପଚାରିଛି ଯେ ପ୍ରତ୍ୟେକ ବାହୁର ଯଦି ଏ ସ୍କୋୟାର ହୁଏ କେତେ? 64 ସେଣ୍ଟିମିଟର, ତାହେଲେ ଇଏ କେତେ ହେବ ନା ଇଏ ଇକ୍ୱାଲ୍ 64ର ବର୍ଗମୂଳ। ତାହେଲେ 64 କାହାର ବର୍ଗ ହେଲେ କେଉଁ ସଂଖ୍ୟାର 64, କେଉଁ ସଂଖ୍ୟାର ବର୍ଗ 64 ନା 8। ତାହେଲେ ଇଏର ଭ୍ୟାଲୁ ପାଇଗଲ 8 ସେଣ୍ଟିମିଟର। ଅତଏବ ପଚାରିଥିଲା କ'ଣ ନା ଆଧାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆଧାର ପ୍ରତ୍ୟେକ ବାହୁର ନିର୍ଣ୍ଣୟ କଲେ ଏହାର ହେଇଗଲା 8 ସେଣ୍ଟିମିଟର। That clear? ବୁଝିପାରିଲ ନା ନାହିଁ?